ଆରେ ଶୁଣ, ତୋ ଉପରେ ମର୍ଡର କେସଟା ଲଦି ଦେଇ ଆମେ କଣ ଚୁପ୍ ରହିବୁ?
କିରେ ବାପା, ବାପା, ମୋ ଭଣଜା, ତୋର କେସରେ ଯାହା ସବୁ ଖର୍ଚ୍ଚ ହବ ମୋ ଭଣଜା କରିବ। ଜମାରୁ ଟେନସନ ନେନି। ତୁ ଏଇ ଗଲୁ ଆଉ ଆସିଲୁ। କଣ କହୁଛୁ? ଶୀଘ୍ର କହୁନୁ।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ହେଇପାରୁନି ବାବୁ। ମୁଁ ପାରିବିନି ବାବୁ, ପାରିବିନି।
ମାମୁଁ, ତା କଥାରେ ଆମର ମୁଣ୍ଡ ପୁରେଇବା ଦରକାର ନାହିଁ କି ଆମର ବି ତା କଥାରେ କିଛି କରିବା ନାହିଁ। ବିନା ସର୍ତ୍ତରେ ତାକୁ ଲକ୍ଷେ ଟଙ୍କା କିଏ ଦଉଛି ସେ ଆଣୁ। ଆସ, ଆମେ ଯିବା ଘରକୁ, ଆସ।
ବାପା।
ବାବୁ।
ମୋ ଭଣଜା ଲକ୍ଷେ ଟଙ୍କା ଦେଇଛି, ନେଲୁ ନେ?
ବାବୁ।
ଫେରେଇ ଦେଲୁ।
ବାବୁ।
ମୋ ଭଣଜା ଲକ୍ଷେ ଟଙ୍କା ମିଳିବ, ଲକ୍ଷେ। ତୋ ଭାଇଟା ଚାକିରି କରିବ।
ପାରିବିନି ବାବୁ, ମୁଁ ଏତେ ବଡ଼ ମିଛ କହିପାରିବିନି ବାବୁ।
ଭଣଜା, ଏ ଶଳାଟା କଥା କହିବି। ଏ ଶଳାଟା ଏଇ ଟିକିଏ ପୂର୍ବରୁ କହୁଥିଲା ତା ଭାଇ ପାଇଁ ସେ କୁଆଡ଼େ ସବୁ କରିଛି। କିରେ, ତୁ ଶଳା ତୋ ଭାଇ ଗଲା, ତୋ ଭାଇ ପାଇଁ ଗଲା ମୋ ଭାଇ ପାଇଁ ମୁଁ ସବୁ କରିଦେଇଛି। ଆରେ, ଆମ କଥାରେ ରାଜି ହେଇଯା। କଣ କହୁଛୁ? ଆରେ, ଭଲ ଭାବେ ଚିନ୍ତା କରି କହ, କହ, ଟଙ୍କା ନବୁ ନା ନାହିଁ?
କହ, ଟଙ୍କା ନବୁ ନା ନାହିଁ? କହ, ଟଙ୍କା ଦବୁ ନା ନାହିଁ?
ଆରେ କହ, ଟଙ୍କା ନବୁ ନା ନାହିଁ?
ଟଙ୍କା ନବୁ ନା ନାହିଁ?
ହଁ ବାବୁ, ମୁଁ ଆପଣଙ୍କ ସବୁ ପ୍ରସ୍ତାବ ରାଜି ବାବୁ। ମୋର ଲକ୍ଷେ ଟଙ୍କା ନିହାତି ଦରକାର। ମତେ ଟଙ୍କା ଦିଅନ୍ତୁ ବାବୁ, ମତେ ଟଙ୍କା ଦିଅନ୍ତୁ, ମତେ ଟଙ୍କା ଦିଅନ୍ତୁ ବାବୁ, ମତେ ଟଙ୍କା ଦିଅନ୍ତୁ ବାବୁ।
କିଏ ଧନ୍ୟ କହିବ ମତେ? ଆରେ ବାପା, ବାବୁ, ମୁଁ କଣ ତୋତେ ଟଙ୍କା ଦେଇନଥିଲି? ଆଁ, ତୁ ଏମିତି କାଇଁ ବିକଳିଆ ପରି ହଉଛୁ?
ମୋର ଲକ୍ଷେ ଟଙ୍କା ନିହାତି ଦରକାର ବାବୁ।
ଲେ ଲେ, ପୁରା ଲକ୍ଷେ ଅଛି। ଭାଇଟାକୁ ମଣିଷ କରିବୁ।
ବାବୁ।
ନା ରହିବ ରେ ଶଳା, ସେଇ କାମ କରିବୁ, ବସ ବୁଡେଇ ମରିବୁ। ଯା ବାପା, ଯା।
ଆସୁଛି ବାବୁ।
ଯା। କିରେ ବାପା, କଥାଟା ଯେମିତି ଭୁଲି ନ ଯାଉ।
ମାମୁଁ, ତମ ରେଲସେଲକୁ ମାନିବାକୁ ପଡିବ।
ଭଣଜା, ତୁ କଣ କହୁଛି? ତୋ ମାମୁଁ ଠାରୁ ତ ଚାରି ପାଣି ସରସ। ଭଣଜା, ତୋ ମାମୁଁ ଡାଳରେ ଡାଳରେ ଗଲେ, ତୁ ତ ଖାଲି ପଥରେ ପଥରେ ଯାଉଛୁ।
ମାମୁଁ।
ଭଣଜା।
ଶଳାଟା ଜେଲକୁ ଚାଲିଗଲା। ଏଥର ଖାଲି ଭାବିବ ଏ ମୋ ଭାଗ୍ୟର ଦୋଷ ନା କର୍ମର ଦୋଷ। ଆରେ ଭାଇଆ, କଣ ହେଇଛି? ବ୍ୟସ୍ତ ଥିଲା ଭଳି ଜଣା ପଡୁଛୁ।
ଭାଇ, ତମେ ଏଠି? ମୁଁ ଯାଇ ଡ୍ରଇଂ ରୁମରେ ଖୋଜିକି ଆସିଲିଣି।
କଣ ହେଇଛି?
କଥା କଣ କି ଭାଇ? ଆରେ, ତମେ ସେଠି କାହିଁ ଠିଆ ହେଇଛ? ଭିତରକୁ ଆସ।
ଭାଇଆ, ଏ ପିଲାଟା କିଏ?
ଭାଇ, ମୁଁ ତମକୁ ଯୋଉ ପିଲା କଥା କହୁଥିଲି କି, ଏ ହଉଛନ୍ତି ମୋର ସେଇ ବୟଫ୍ରେଣ୍ଡ।
ହଁ। ଆଚ୍ଛା।
ନମସ୍କାର ଆଜ୍ଞା।
ହଁ, ନମସ୍କାର। ଆଚ୍ଛା, ତମ ନାଁ କଣ?
ମୋ ନାଁ ଜ୍ୟୋତି ଦାସ।
ହଁ ଜ୍ୟୋତି, ତମେ ଏବେ କରୁଛ କଣ ଆଁ?
ମୁଁ ଏବେ ଓଡ଼ିଶା ପୋଲିସରେ ଇଣ୍ଟରଭ୍ୟୁ ଦେଇ ସିଲେକ୍ସନ ହେଇଯାଇଛି। ଆସନ୍ତା 25 ତାରିଖ ମୁଁ ଇନ୍ସପେକ୍ଟର ଭାବେ ଜଏନ୍ କରୁଛି।
ଗୁଡ୍, ଭେରି ଗୁଡ୍। ପାଠ ପଢା ପରେ ଚାକିରି ପାଇଯିବାଟା, ସେଥିପାଇଁ ମୁଁ ବହୁତ ଖୁସି। ଆଚ୍ଛା, ତମ ନାଁଟା କଣ କହିଲ ଯେ?
ଜ୍ୟୋତି।
ହଁ ଜ୍ୟୋତି, ପୋଲିସ ଚାକିରି କରିବ, ହେଲେ ଆଜିକାଲି ଚୋର ଡକାୟତ ମାନଙ୍କୁ ନେଇ ଆଡଜଷ୍ଟ କରି ରହିପାରିବ ତ?
ନିଶ୍ଚୟ ଆଜ୍ଞା, ସେଥିପାଇଁ ତ ମୁଁ 24 ଘଣ୍ଟା ପ୍ରସ୍ତୁତ ଅଛି।
ଆରେ ମା।
ତୁ ଆଉ କାହିଁ ଠିଆ ହେଲୁ? ଯା, ଜ୍ୟୋତିକି କଫି କି କୋଲ୍ଡ ଡ୍ରିଙ୍କସ ଦେ, ଯା ଭିତରକୁ ଯା।
ଠିକ ଅଛି ଭାଇ। ସରି ଜ୍ୟୋତି, ମୁଁ ନା ପୁରା ଭୁଲି ଯାଇଥିଲି।
ଆଚ୍ଛା, ହଉ, ମୁଁ ଆଉ କେବେ ଆସିଲେ ପିଇ ନେବି। ମୁଁ ଏଥର ଆସୁଛି ଆଜ୍ଞା, ନମସ୍କାର।
ମାୟା, ତତେ ଜ୍ୟୋତିକୁ ବଳେ ବଳେ କୌଶଳେ ନିଜର କରିବାର ଅଛି, କାହିଁକି ନା ପୋଲିସ ବାଲା ଆମର ନିହାତି ଦରକାର।
ଓହୋ ଭାଇ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୋ ନାଁ ହଉଛି ମାୟା। ମୋ ମାୟା ଜାଲରେ ମୁଁ ଏମିତି ଛନ୍ଦି ଦେବି ଯେ ସେ ଯେତେ ଚେଷ୍ଟା କଲେ ବି ଜମା ବି ଖସି ଯାଇପାରିବନି। I mean, ଉଠ କହିଲେ ଉଠିବ ଆଉ ବସ କହିଲେ ବସିବ।
ଆଉ ସେତେବେଳେ ତୋ ଭାଇ ଗୋଟାଏ ପରେ ଗୋଟାଏ କେସ୍ କରି ଚାଲିବ।